ମୁଁ ହେଉଛି ତୃତୀୟ ପାଣ୍ଡବ ଅର୍ଜୁନ। ଧନୁ ହୁଳେ ଧରାକୁ କରିଥିଲି ଧାରଣ। ସାମାନ୍ୟ ଗୋଟାଏ ନାରୀ ସେ ମତେ କରିବ ଧିକ୍କାର। ନାଇଁ ରାଜକନ୍ୟା ମଲ୍ଲିକା, ଅପେକ୍ଷା କର, ଅପେକ୍ଷା କର ରାଜକନ୍ୟା ମଲ୍ଲିକା, ମୁଁ ତୋର ସେ ଗର୍ବ ଦମ୍ଭ ଅହଙ୍କାରକୁ ମାଟିରେ ମିଶାଇ ଦେବି ଆଉ ମୁଁ ପ୍ରମାଣ କରିଦେବି ସମାଜରେ ପୁରୁଷ ହେଉଛି ଶ୍ରେଷ୍ଠ।
ପୁତ୍ର ଅର୍ଜୁନ।
କିଏ?
ପୁତ୍ର, ତୁ ହେଉଛୁ ବୀରମାନ ମଧ୍ୟ ଶ୍ରେଷ୍ଠ, ପୁଣି ତତେ କିଏ କହୁଛି ରସନା ଚଲାଇ?
କିଏ? ମାତା ପାର୍ବତୀ।
ପୁତ୍ର,
ମୋର ପ୍ରଣାମ ଗ୍ରହଣ କରନ୍ତୁ ମାତା।
ଯଶସ୍ୱୀ ଭବ ପୁତ୍ର, ଯଶସ୍ୱୀ ଭବ।
କି କାରଣେ ଆଗମନ ମୋର ଏଇ ବାରୁଣା କଟକେ?
ପୁତ୍ର ଅର୍ଜୁନ।
ମାତା।
ମୁଁ ଆସିଛି ଏକ ବିଶେଷ କାର୍ଯ୍ୟ ନେଇ, କିନ୍ତୁ
କିନ୍ତୁ ନ ରଖି କୁହନ୍ତୁ ମାତା, ଏ ଅଧମ ତବ କାର୍ଯ୍ୟ କରିବ ପୂରଣ।
ପୁତ୍ର ଅର୍ଜୁନ।
ମାତା।
ଇ ସାରା ସଂସାର ମଧ୍ୟରେ ସମସ୍ତେ ଜାଣନ୍ତି, ସାରା ସଂସାର ମଧ୍ୟରେ ସମସ୍ତେ ଜାଣନ୍ତି ଯେ ବୀର ଶ୍ରେଷ୍ଠ ତୃତୀୟ ପାଣ୍ଡବ ଅର୍ଜୁନ କେବେ ନ ଫେରନ୍ତି କାହାକୁ ନ କରି ନିରାଶ।
ହଁ ମାତା, ମୁଁ ହେଉଛି ତୃତୀୟ ପାଣ୍ଡବ ଅର୍ଜୁନ। ଶୂନ୍ୟ ହସ୍ତରେ କେହି ନ ଫେରନ୍ତି ମୋର ଏଇ ବାରୁଣା କଟକ।
କିନ୍ତୁ ନା ପୁତ୍ର ନା, ତୁ ଧର୍ମକୁ ସାକ୍ଷୀ ରଖି, ଧର୍ମକୁ ସାକ୍ଷୀ ରଖି ସତ୍ୟ ସତ୍ୟ ତ୍ରାବର ସତ୍ୟ କଲେ କହିବି ମୋ ଆସିବା କାରଣ।
ଏଇ ସାମାନ୍ୟ କଥା ମାତା, ମୁଁ ହେଉଛି ତୃତୀୟ ପାଣ୍ଡବ ପାର୍ଥ ମହାରଥୀ। ଧର୍ମକୁ ସାକ୍ଷୀ ରଖି କରୁଛି ମୁଁ ଆଜି ତ୍ରିବାର ଶପଥ। ମୋ ଜ୍ୟେଷ୍ଠ ଭ୍ରାତା ଯୁଧିଷ୍ଠିରଙ୍କ ବିନା ଆଦେଶରେ ଦେଇପାରିବି ନାହିଁ ମୋର ଏଇ ବାରୁଣା କଟକ, କିନ୍ତୁ ସ୍ୱଇଚ୍ଛାରେ ଦେଇପାରିବି ଜୀବନ ମୋହର।
ନା ପୁତ୍ର ଅର୍ଜୁନ, ନା।
ମାତା।
ନା ପୁତ୍ର, ନା ପୁତ୍ର ଅର୍ଜୁନ, ମୁଁ ଜୀବନଦାନ ମାଗିବା ପାଇଁ ଆସିନାହିଁ ତୋହର ନିକଟେ।
ମାତା।
ଆସିଛି କରବାର ହରଣ କରିବୁ ଏକ କନ୍ୟାର ସତୀତ୍ୱ। ହଁ ପୁତ୍ର ଅର୍ଜୁନ, ହଁ, ତୁ ଧର୍ମକୁ ସାକ୍ଷୀ ରଖି, ଧର୍ମକୁ ସାକ୍ଷୀ ରଖି ସତ୍ୟ ସତ୍ୟ ତ୍ରବର ସତ୍ୟ କରିଛୁ ମୋହର ନିକଟେ। ସତ୍ୟ ତ ରଖିବୁ ନିଶ୍ଚୟ, ନଚେତ ତୋର ସ୍କନ୍ଧ ଚିତା ହବ ପୁତ୍ର।
ନାଇଁ।
ନଚେତ ତୋର ସ୍କନ୍ଧ ଚିତା ହବ। ଯା ପୁତ୍ର ଅର୍ଜୁନ ଯା, ଆଉ ବିଳମ୍ବ ନ କରି ଶୀଘ୍ର ଯା ସେହି ରାଜକନ୍ୟା ନିକଟେ, ତାହାର ସତୀତ୍ୱ ହରଣ କରି ଏ ସାରା ସଂସାର ମଧ୍ୟ ତୁ ପ୍ରମାଣ କରିଦିଅ, ସାରା ସଂସାର ମଧ୍ୟ ତୁ ପ୍ରମାଣ କରିଦିଅ ଯେ ପୁରୁଷ ହେଉଛି ଶ୍ରେଷ୍ଠ।
ମାତା।
ସେ ଅହଙ୍କାରୀ ରାଜକନ୍ୟା ମଲ୍ଲିକା ଭାବୁଛି, ସେ ମଲ୍ଲିକା ଭାବୁଛି ପୁରୁଷ ମାନେ ହେଉଛନ୍ତି ନିଜ ଲାବଣ୍ୟ। ଯା ପୁତ୍ର, ଆଉ ବିଳମ୍ବ ନ କରି ଶୀଘ୍ର ଯା ସେହି ରାଜକନ୍ୟା ନିକଟେ।
ତବ ଆଦେଶ ଶିରଧାର୍ଯ୍ୟ ମାତା, ମୁଁ ନିଶ୍ଚୟ ଯିବି ସେ ରାଜକନ୍ୟା ମଲ୍ଲିକା ନିକଟେ। କଳେ ବଳେ କୌଶଳେ ହରଣ କରିବି ତାହାର ସତୀତ୍ୱ, ଆଉ ମୁଁ ପ୍ରମାଣ କରିଦେବି ସମାଜରେ ପୁରୁଷ ହେଉଛି ଶ୍ରେଷ୍ଠ। ଏତେ ତାର ଦମ୍ଭ, ଏତେ ତାର ଗର୍ବ, ଖର୍ବ କରିଦେବି ତା ଗୌରବ, ଖର୍ବ କରିଦେବି ତା ଗୌରବ। ଏତେ ତାର ଦମ୍ଭ, ଏତେ ତାର ଗର୍ବ, ଖର୍ବ କରିଦେବି ତା ଗୌରବ, ଖର୍ବ କରିଦେବି ତା ଗୌରବ। ବଳତ୍କାରେ ଧରି ଆଣିବି ପୁରକୁ, ଦାସୀ ପରି ଚରଣ ସେବିବ, ଦାସୀ ପରି ଚରଣ ସେବିବ।
ତୁ ଧର୍ମକୁ ସାକ୍ଷୀ ରଖି, ଧର୍ମକୁ ସାକ୍ଷୀ ରଖି ସତ୍ୟ ସତ୍ୟ ତୋର ସତ୍ୟ କରିଛୁ ମୋର ନିକଟରେ।
ମାତା,
ସତ୍ୟ ତ ରଖ ନିଶ୍ଚୟ। ହଁ ପୁତ୍ର, ଆଉ ବିଳମ୍ବ ନ କରି ଶୀଘ୍ର ଯାଅ ସେହି ରାଜକନ୍ୟା ନିକଟେ, ତାହାର ସତୀତ୍ୱ ହରଣ କରି ଏ ସାରା ସଂସାର ମଧ୍ୟ ତୁ ପ୍ରମାଣ କରିଦିଅ ଯେ ପୁରୁଷ ହେଉଛି ହିଁ ଶ୍ରେଷ୍ଠ।
ମୁଁ ନିଶ୍ଚୟ ଯିବି ମାତା, ମୁଁ ନିଶ୍ଚୟ ଯିବି ସେ ରାଜକନ୍ୟା ମଲ୍ଲିକା ନିକଟେ। କଳେ ବଳେ କୌଶଳେ ହରଣ କରିବି ତାହାର ସତୀତ୍ୱ, ଆଉ ମୁଁ ପ୍ରମାଣ କରିଦେବି ଏ ସମାଜରେ ପୁରୁଷ ହେଉଛି ଶ୍ରେଷ୍ଠ।
ପୁତ୍ର ଅର୍ଜୁନ,
କିଏ
ଆଜି ଏତେ ଆନନ୍ଦିତ କଣ? କିଛି ଅବାଞ୍ଛିତ ବର ପ୍ରାପ୍ତ ହେଲା ତତେ?
କିଏ ତୁମେ ମାତା? ତୁମେ ମତେ ଏପରି ପରିହାସ କରୁଛ?
ଅର୍ଜୁନ, ତୁ କଣ ମତେ ଚିହ୍ନି ପାରୁନୁ? ମୁଁ ତୋର ମାତା ପାର୍ବତୀ।
ମାତା ପାର୍ବତୀ,
ନା ପୁତ୍ର ନା, ମୁଁ ତୋର ମାତା ପାର୍ବତୀ, ଏ ହେଉଛି ମାୟାବିନୀ ପାଷାଣୀ ସାବିତ୍ରୀ।
ଛଳନାମୟୀ, କଣ ଭାବିଛୁ? ଛଳନା କରି ମୋ ଭକ୍ତକୁ ମୋ ଠାରୁ କରିବୁ ଅଲଗା?
ଚୁପ ସାବିତ୍ରୀ, ଚୁପ କହୁଛି। ତୁ ଛଳନା କରି ମୋହର ରୂପକୁ ଧାରଣ କରିଛୁ, ଆସି କହୁଛୁ ତୁ ପାର୍ବତୀ ବୋଲି। ନା ପୁତ୍ର ଅର୍ଜୁନ, ମୁଁ ତୋର ମାତା ପାର୍ବତୀ, ଏ ହେଉଛି ପାଷାଣୀ ସାବିତ୍ରୀ।
ନା ପୁତ୍ର, ମୁଁ ତୋର ମାତା ପାର୍ବତୀ, ଏ ହଉଛି ବୃଦ୍ଧ ପତ୍ନୀ ସାବିତ୍ରୀ।
ନା ପୁତ୍ର ନା, ମୁଁ ତୋର ମାତା ପାର୍ବତୀ, ଏ ହେଉଛି ପାଷାଣୀ ସାବିତ୍ରୀ।
ନା ପୁତ୍ର, ମୁଁ ତୋର ମାତା ପାର୍ବତୀ, ଏ ହଉଛି ବୃଦ୍ଧ ପତ୍ନୀ ସାବିତ୍ରୀ।
ନା ପୁତ୍ର ନା, ମୁଁ ତୋର ମାତା ପାର୍ବତୀ, ଏ ହେଉଛି ପାଷାଣୀ ସାବିତ୍ରୀ।
ବନ୍ଦ କର, ବନ୍ଦ କର ମାତା, ତମେ ସବୁ ବନ୍ଦ କର।
ସାବିତ୍ରୀ, ଚୁପ ସାବିତ୍ରୀ, ଚୁପ ସାବିତ୍ରୀ। ନାଇଁ କଥା ତ ନାଇଁ ମଥା, କଥା ତ ଜାଣିଛି ମୁଁ ପିଲା। କହ ନାହିଁ କଥା, କହ ନାହିଁ ମଥା, କଥା ତ ଜାଣିଛି ମୁଁ ପିଲା। ଛଳନା କରିନା ଏଠାକୁ ଆସିଛୁ, ଛଳନା କରିନା ଏଠାକୁ ଆସିଛୁ, ମୁଖେ ତୋର ଲଜ୍ଜା।
ଧର ବେନି ଦେବୀ, ତୁମେ ଆଉ ନ କର କଳ। କିଏ କିଏ ତୁମେ ବେନି ଦେବୀ? ଏକା ରୂପ, ଏକା ରଙ୍ଗ, ପୁଣି ଏକା ବସ୍ତ୍ର ବେନି ଦେବୀ କରିଛ ଧାରଣ। କିପରି କିପରି ଜାଣିବି ମୁଁ କେଉଁ ଦେବୀ ପାର୍ବତୀ ଆଉ କେଉଁ ଦେବୀ ସାବିତ୍ରୀ?
ନା ପୁତ୍ର ନା, ମୁଁ ତୋର ମାତା ପାର୍ବତୀ, ଏ ହେଉଛି ମାୟାବିନୀ ପାଷାଣୀ ସାବିତ୍ରୀ।
ନା ପୁତ୍ର, ମୁଁ ତୋର ମାତା ପାର୍ବତୀ, ଏ ହେଉଛି ବୃଦ୍ଧ ପତ୍ନୀ ସାବିତ୍ରୀ।
ନା ପୁତ୍ର ନା, ମୁଁ ତୋର ମାତା ପାର୍ବତୀ, ଏ ହେଉଛି ପାଷାଣୀ ସାବିତ୍ରୀ।
ନା ପୁତ୍ର, ମୁଁ ତୋର ମାତା ପାର୍ବତୀ, ଏ ହେଉଛି ବୃଦ୍ଧ ପତ୍ନୀ ସାବିତ୍ରୀ।
ନା ପୁତ୍ର ନା, ମୁଁ ତୋର ମାତା ପାର୍ବତୀ, ଏ ହେଉଛି ପାଷାଣୀ ସାବିତ୍ରୀ।
ବନ୍ଦ କର, ବନ୍ଦ କର ବେନି ଦେବୀ, ତୁମେ ଆଉ ନ କର କଳ। ଏବେ ଠିକ ଜଣା ପଡ଼ିବ କେଉଁ ଦେବୀ ପାର୍ବତୀ ଆଉ କେଉଁ ଦେବୀ ସାବିତ୍ରୀ। ମୁଁ ତୁମ ବେନି ଦେବୀଙ୍କର କରିବି ପରୀକ୍ଷା। ଏଇ ନିଅନ୍ତୁ ବେନି ଦେବୀ, ଏ ହେଉଛି ପ୍ରଭୁ ଦେବଦେବ ମହାଦେବଙ୍କ ପ୍ରସାଦ। ପ୍ରଭୁ ମହାଦେବଙ୍କ ପ୍ରସାଦକୁ ବେନି ଦେବୀ କରନ୍ତୁ ଗ୍ରହଣ। ତାପରେ ଜଣା ପଡ଼ିଯିବ କେଉଁ ଦେବୀ ପାର୍ବତୀ ଆଉ କେଉଁ ଦେବୀ ସାବିତ୍ରୀ। ନିଅନ୍ତୁ ବେନି ଦେବୀ, ପ୍ରଭୁ ଦେବଦେବ ମହାଦେବଙ୍କ ପ୍ରସାଦକୁ କରନ୍ତୁ ଗ୍ରହଣ। ନିଅନ୍ତୁ ମାତା।
ନା ନା ନା, ମୁଁ ସେ ଲଙ୍ଗଳା ଭଦ୍ର ପ୍ରସାଦ ଗ୍ରହଣ କରିବାକୁ ଚାହେଁ ନା। ପୁତ୍ର ଅର୍ଜୁନ, ଏ ଉଲଗ୍ନ ଲଜ୍ଜାହୀନ ଲଙ୍ଗୁଳି କାଳିକା ଆଗରେ ତୁ ଆଜି ମତେ ନୀଚ କରିଦେଇଛୁ, ନୀଚ।
ମାତା,
ଏ ଉଲଗ୍ନ ଲଜ୍ଜାହୀନ ଲଙ୍ଗୁଳି କାଳିକା ଆଗରେ ତୁ ମତେ ନୀଚ କରିଦେଇଛୁ, ନୀଚ। କିନ୍ତୁ ମନେ ରଖ ପୁତ୍ର ଅର୍ଜୁନ, ତୁ ଧର୍ମକୁ ସାକ୍ଷୀ ରଖି, ଧର୍ମକୁ ସାକ୍ଷୀ ରଖି ସତ୍ୟ ସତ୍ୟ ତୋର ସତ୍ୟ କରିଛୁ ମୋର ନିକଟେ। ସତ୍ୟ ତ ରଖିବ ନିଶ୍ଚୟ, ନଚେତ ତୋର ସ୍କନ୍ଧ ଚିତା ହବ ପୁତ୍ର, ନଚେତ ତୋର ସ୍କନ୍ଧ ଚିତା ହବ।
ନାଇଁ ନାଇଁ ମାତା, ନାଇଁ।
ଯା ପୁତ୍ର ଅର୍ଜୁନ ଯାଅ, ଆଉ ବିଳମ୍ବ ନ କରି ଶୀଘ୍ର ଯାଅ ସେହି ରାଜକନ୍ୟା ନିକଟେ, ତାହାର ସତୀତ୍ୱ ହରଣ କରି ଏ ସାରା ସଂସାର ମଧ୍ୟରେ ପ୍ରମାଣ କରିଦିଅ, ସାରା ସଂସାର ମଧ୍ୟରେ ପ୍ରମାଣ କରିଦିଅ ଯେ ପୁରୁଷ ହଉଛି ହିଁ ଶ୍ରେଷ୍ଠ। ସେ ହଉଛି ରାଜକନ୍ୟା ମଲ୍ଲିକା ଭାବୁଛି, ସେ ମଲ୍ଲିକା ଭାବୁଛି ପୁରୁଷମାନେ ହେଉଛନ୍ତି ନୀଚ ନଗଣ୍ୟ। ଯା ପୁତ୍ର, ତା ବିଳମ୍ବ ନ କରି ଶୀଘ୍ର ଯା ସେହି ରାଜକନ୍ୟା ନିକଟେ। ଏ ଲଜ୍ଜାହୀନା ଲଙ୍ଗୁଳି କାଳିକା, ସାମାନ୍ୟ ଉଲଗ୍ନ ଲଜ୍ଜାହୀନା ଲଙ୍ଗୁଳି କାଳିକା, ଗୋଟେ ଲଜ୍ଜାହୀନା ଲଙ୍ଗୁଳି କାଳିକା ହୋଇ ତୋର ପୁଣି ଏତେ ଗର୍ବ, ତମ ଅହଙ୍କାର। ତୋର ସେ ଲଙ୍ଗଳା ଭଦ୍ରପତି ଭୋଳାନାଥ ଶିବଟା ସାମରେ ଲଙ୍ଗଳା ବଚନ ହୋଇ ତାର ପୁଣି ଏତେ ଗର୍ବ, ତମ ଅହଙ୍କାର। ନାରେ ଉଲଗ୍ନ ଲଜ୍ଜାହୀନା ଲଙ୍ଗୁଳି କାଳିକା, ସେ ଲଙ୍ଗଳା ଭଦ୍ରପତି ଭୋଳାନାଥ ଶିବଟା ପୁଣି ମୋ ପତିଙ୍କର କପାଳ ଲେଖାକୁ କରିନ ଅବଜ୍ଞା। ନିସନ୍ତାନ ରାଜା ସତାଙ୍ଗି ଦେଇଛି ସେଟା କନ୍ୟା ରତ୍ନ ମଲ୍ଲିକା ସୁନ୍ଦରୀ। ସେ ଦେବତା ହୋଇ ପୁଣି ଦୈବର ବିଧାନକୁ କରିଛ ଅସ୍ୱୀକାର। ମୁଁ ତୁମକୁ କେବେ ନ କରିବି କ୍ଷମା। ମୁଁ ତୁମକୁ ସବୁଦିନ ପାଇଁ ବସାଇ ଦେବି ମୋହର ପାଦ ତଳେ।
ଅବଶ୍ୟ ମୁଁ ମାତ୍ର ସମୟକୁ କରିଲି ଅପେକ୍ଷା। ଦେଖିବି ବୃଦ୍ଧ ବ୍ରାହ୍ମଣୀ, ତୁ କିପରି ଶ୍ରେଷ୍ଠ ହବୁ ଏ ଦୁନିଆ ଦାଣ୍ଡରେ। ଆଉ ଦେଖିବି ସବୁଜ ଦେବତା ବ୍ରହ୍ମା କିପରି ପୂଜ୍ୟ ହବ ଏ ବିଶ୍ୱ ଦରବାର। ମୁଁ ମାତ୍ର ସମୟକୁ କରିଲି ଅପେକ୍ଷା। କନ୍ୟା ମଲ୍ଲିକା ବସିବ ବିଶ୍ୱର ଶ୍ରେଷ୍ଠର ଆସନ। ଏ ପୃଥିବୀର ସର୍ବଶ୍ରେଷ୍ଠ ବୀର ଆଉ ସୁନ୍ଦର ପୁରୁଷ ପତି ରୂପେ କରିବ ବରଣ। ଦେଖିବି ବୃଦ୍ଧ ବ୍ରାହ୍ମଣୀ, ମୋ କନ୍ୟାର ତୁ କଣ କ୍ଷତି କରିପାରୁ? ମୁଁ ତୋତେ ବସାଇ ଦେବି ମୋହର ପାଦ ତଳରେ।
ହେଲେ ମୁଁ ସେଇ ସମୟକୁ କରିଛି ଅପେକ୍ଷା। ହଁ ହଁ, ଲଙ୍ଗୁଳି କାଳିକା, ମୁଁ ମଧ୍ୟ ସେଇ ସମୟକୁ କରିଛି ଅପେକ୍ଷା। ମୁଁ ମଧ୍ୟ ଦେଖିବି ଲଙ୍ଗୁଳି କାଳିକା, ତୁମେ କିପରି ଲିଭାଇ ଦେଉଛ ମୋ ପତିଙ୍କର କପାଳ ଲେଖାକୁ, କିପରି ତୁମେ ରକ୍ଷା କରୁଛ ରାଜକନ୍ୟା ମଲ୍ଲିକା ସୁନ୍ଦରୀ। ମୁଁ ତୁମ ଭକ୍ତ ମଲ୍ଲିକା ସୁନ୍ଦରୀକୁ ଏ ଦୁନିଆ ଦାଣ୍ଡରେ ସଜାଇ ଦେବି ଅସତୀ କଳଙ୍କିନୀ ବେଶ୍ୟା। ତୁମକୁ ମଧ୍ୟ ମୁଁ ନୀଚ କରିଦେବି, ନୀଚ।
ଅବଶ୍ୟ ମୁଁ ମାତ୍ର ସମୟକୁ କରିଲି ଅପେକ୍ଷା। ମୁଁ ନିଶ୍ଚୟ ଲିଭାଇ ଦେବି ସେ ଲେଖନୀର ଲେଖା। ଆଉ କନ୍ୟା ମଲ୍ଲିକା ବସିବ ବିଶ୍ୱର ଶ୍ରେଷ୍ଠର ଆସନେ, ଅକ୍ଷୁଣ୍ଣ ରହିବ ତାର ସତୀତ୍ୱର ପଣ। ମୁଁ ମାତ୍ର ସମୟକୁ କରିଲି ଅପେକ୍ଷା। ଦେଖିବି ବୃଦ୍ଧ ବ୍ରାହ୍ମଣୀ, ତୋ ଗର୍ବ ଦମ୍ଭ ଅହଙ୍କାର କେତେ ଦିନ ଯାଏ ତିଷ୍ଠି ରହୁଛି। ମୁଁ ତୋତେ ବସାଇ ଦେବି ମୋହର ପାଦ ତଳେ।
ଏ ଲଜ୍ଜାହୀନା ଉଲଗ୍ନା ଲଙ୍ଗୁଳି କାଳିକା, ମୁଁ ମଧ୍ୟ ଦେଖିବି ନା ଉଲଗ୍ନା ଲଜ୍ଜାହୀନା ଲଙ୍ଗୁଳି କାଳିକା, କିଏ ବସୁଛି ଉଚ୍ଚର ଆସନେ, କିଏ ବସୁଛି ନୀଚର ଆସନେ। ମୁଁ ମଧ୍ୟ ଦେଖିବି ସେ ଲଙ୍ଗଳା ଅଭଦ୍ର ଭୋଳାନାଥ ଶିବ କିପରି ଲିଭାଇ ଦେଉଛି ମୋ ପତିଙ୍କର କପାଳ ଲେଖାକୁ, କିପରି ରକ୍ଷା କରୁଛି ସେ ରାଜକନ୍ୟା ମଲ୍ଲିକା ସୁନ୍ଦରୀ। ପୁତ୍ର ଅର୍ଜୁନ, ତୁ ଧର୍ମକୁ ସାକ୍ଷୀ ରଖି, ଧର୍ମକୁ ସାକ୍ଷୀ ରଖି ସତ୍ୟ ସତ୍ୟ ତୋର ସତ୍ୟ କରିଛୁ ମୋ ନିକଟେ।
ମାତା,
ସତ୍ୟ ତ ରଖିବୁ ନିଶ୍ଚୟ, ନଚେତ ତୋର ସ୍କନ୍ଧ ଚିତା ହବ ପୁତ୍ର, ନଚେତ ତୋର ସ୍କନ୍ଧ ଚିତା ହବ।
ନାଇଁ ନାଇଁ ମାତା, ନାଇଁ
ଏ ଉଲଗ୍ନା ଲଜ୍ଜାହୀନା ଉଲଗ୍ନା ଲଙ୍ଗୁଳି କାଳିକା, ତୁ ମଧ୍ୟ ସର୍ବଶେଷରେ ଗୋଟିଏ କଥା ମନେ ରଖିଥା। ହଁ ଉଲଗ୍ନା ଲଜ୍ଜାହୀନା ଲଙ୍ଗୁଳି କାଳିକା, ସର୍ବଶେଷରେ ତୁ ଗୋଟିଏ କଥା ମନେ ରଖିଥା। ମୁଁ ହେଉଛି, ଆଲେ ମୁଁ ହେଉଛି ବ୍ରହ୍ମାଙ୍କ ଘରଣୀ ସାବିତ୍ରୀ, ଦକ୍ଷର ଜନନୀ, ଦକ୍ଷର ଜନନୀ ସାବିତ୍ରୀ।
ମୁଁ ମଧ୍ୟ ସମୟକୁ ଅପେକ୍ଷା କରି ରହିଲି ବୃଦ୍ଧ ବ୍ରାହ୍ମଣୀ। ମୁଁ ଦେଖି ତୁ କିପରି ଶ୍ରେଷ୍ଠ ହବୁ ଏ ଦୁନିଆ ଦାଣ୍ଡରେ। ଆଉ ଦେଖି ସେ ଅବୋଚ୍ଚ ଦେବତା ବ୍ରହ୍ମା କିପରି ପୂଜ୍ୟ ହବ ଏ ବିଶ୍ୱ ଦରବାରେ। ମୁଁ ମାତ୍ର ସମୟକୁ କରିଲି ଅପେକ୍ଷା। ପୁତ୍ର ଅର୍ଜୁନ, କୌଣସି ମୁହୂର୍ତ୍ତରେ କୌଣସି ସମୟରେ ତୁ ଯଦି ମୋ କନ୍ୟା ମଲ୍ଲିକାର କୌଣସି କ୍ଷତି କରିବାକୁ ଚେଷ୍ଟା କରୁ, ତାହେଲେ ଧ୍ୱଂସ କରିଦେବି ତୋ ପାଣ୍ଡବ ବଂଶ, ଧ୍ୱଂସ କରିଦେବି ତୋ ବାରୁଣ ବଂଶ, ଧ୍ୱଂସ କରିଦେବି ଏ ବିଶ୍ୱ ଚରାଚର।
ନାଇଁ ମାତା, ନାଇଁ।
କାରଣ ମୁଁ ହେଉଛି ମହାକାଳ ଶିବଙ୍କ ଘରଣୀ ଆଦ୍ୟା ଶକ୍ତି ପାର୍ବତୀ।
ହଁ, ମୁଁ ଆଜି ପ୍ରମାଣ କରିଦେଲି ପ୍ରଭୁ ଦେବଦେବ ମହାଦେବଙ୍କ ପ୍ରସାଦ ଦେଇ କେଉଁ ଦେବୀ ପାର୍ବତୀ ଆଉ କେଉଁ ଦେବୀ ସାବିତ୍ରୀ। କିନ୍ତୁ ଦେବୀ ସାବିତ୍ରୀ ମୋତେ କରାଇଲେ ସତ୍ୟ। ଯଦି ମଲ୍ଲିକାର ସତୀତ୍ୱକୁ ମୁଁ କରିପାରିବିନି ହରଣ, ତାହେଲେ ମୋର ସ୍କନ୍ଧ ଚ୍ୟୁତ ହେବ। ଆଉ ଦେବୀ ପାର୍ବତୀ କହିଗଲେ, ଯଦି ମଲ୍ଲିକାର ସତୀତ୍ୱକୁ ମୁଁ କରିବି ହରଣ, ତାହେଲେ ସେ ମୋ ପାଣ୍ଡବ ବଂଶକୁ କରିଦେବେ ଧ୍ୱଂସ। ମୁଁ ଏବେ କ'ଣ କରିବି, କ'ଣ କରିବି, ମୁଁ କ'ଣ କରିବି? ନାଇଁ, ମୋ